ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ, ତ ମୋ ୱାଇଫ୍ ପାଇଁ କିଛି ଗିଫ୍ଟ ଆଣିଛି, ତ ମୁଁ ତାକୁ ଦେବି। ତ ଆସନ୍ତୁ ଦେଖିବେ, ମୁଁ ତାକୁ ଦେଉଛି ଆଉ ସିଏ କ'ଣ ରିଆକ୍ସନ୍ କରୁଛି। ତ ଆସନ୍ତୁ ମୋ ସହିତ। ଶୋଇଛି, ଦେଖୁଛି। Happy marriage anniversary.
Thank you.
ନେ, ତୋ ପାଇଁ ଗିଫ୍ଟ।
ହଁ, ଗିଫ୍ଟ ଆଣିଛ?
12ଟା ହବ, ଆଉ 5 ମିନିଟ୍ ଅଛି। ଗିଫ୍ଟ ଦେଇଦେଲି ଆଉ।
ମୁଁ ତ ତମ ପାଇଁ କିଛି ଆଣିନି।
ତୁ ଜାଣିବୁ, ମୋ ପଇସାରେ ମୋତେ କୁହନ୍ତୁ।
କ'ଣ ଏଇଟା?
ହେ, ଜାଣିଥିବୁ, ଜାଣିପାରିବୁ ଆଉ ଜାଣିଛୁ କିନ୍ତୁ ଜାଣିନୁ ଆଉ।
ଏଇଟା କ'ଣ ମୁଁ ଜାଣିପାରୁନି। ଭାବୁଥିଲି ଟୋକା ଗୋଟେ କ'ଣ କରୁଛି, ମନେ ମନେ ଭାବୁଛି ଏତେ ରାତିରେ କୁଆଡ଼େ କ'ଣ ଗୋଟେ କରିବା ପାଇଁ ଯାଉଛ।
ସବୁ ଦେନୁ।
ଏ ଯୋଉ ଫଟୋଟା ଉଠେଇଥିଲ, ତମେ ବଡ଼ କରିଦେଇଛ। ସତରେ ମୁଁ ଏମିତି ବଡ଼ କରିବାକୁ ଚାହୁଁଥିଲି। Thank you. ସତରେ ମୁଁ ବହୁତ ଖୁସି। ଏଇଟା ତ ମୁଁ ଚାହୁଁଥିଲି ଏମିତି ବଡ଼ କରିବା ପାଇଁ ଆକ୍ଚୁଆଲି। Thank you. ପୁଣି ଏଇଟା କ'ଣ? ଟେଡି? ପୁଣି ଏବେ ଟେଡି କ'ଣ କରିବି? ଟେଡି ଭଳିଆ ତ ଲାଗୁଛି। ଏତେ ସେଲୋ ଟେପ୍ ମରା ହେଇଛି। ଡ୍ରେସ୍, ଯେତେ ଡ୍ରେସ୍ ଦେଲେ ବି ମୋର ଆହୁରି ଡ୍ରେସ୍ ଦରକାର। ଦିଟା ପୁଣି ଏକା ରେଡ୍ ରେଡ୍ କଲର୍ ନେଇ ଆସିଲା ଯେ। ଓହୋ, ଏଇଟା ରେଡ୍, ଏଇଟା ମେରୁନ୍। ହଁ, ଏବେ ତ ଫ୍ଲୋରାଲ ପ୍ରିଣ୍ଟ ଚାଲିଛି ଆଉ। ହଁ, ଭଲ ହେଇଛି। Thank you. ଆଉ ଗୋଟେ ମେରୁନ୍ କଲର୍। ରେଡ୍ ମେରୁନ୍ ବୋଧେ ମୋର ମାନେ ପୁରୁଣା ଅଛି, ନୂଆ ବୋଧେ ନାହିଁ, ସେଇଥିପାଇଁ ବୋଧେ ନେଇ ଆସିଲ। Thank you. ବଡ଼ ଦୁଃଖର କଥା, ମୁଁ ତମ ପାଇଁ କିଛି ଆଣିନି। କାଲି ଦେଇଦେବା କ'ଣ ଗୋଟେ ଆଉ gift. Thank you, thank you so much. ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା। ସବୁବେଳେ ତ ଡ୍ରେସ୍ ଆଣ, ଏଇଟା ମୋତେ ବେଶୀ ଭଲ ଲାଗିଲା। Thank you. ଏଇଟା ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ଏଇଟା ସ୍ପେଶିଆଲ ଗିଫ୍ଟ ମୋ ପାଇଁ। Thank you. ମୁଁ ଭାବିନଥିଲି ରାତି 12ଟାରେ ଏମିତି ଗିଫ୍ଟ ଦେବ ବୋଲି। ସରପ୍ରାଇଜ୍ ସତରେ ବହୁତ ବଢ଼ିଆ ଲାଗିଲା। ନିଦ ଲାଗିଲାଣି।
ଖାଇବି ଶୋଇପଡ଼େ ତୋର, ଖାଇବି ତ ଶୋଇପଡ଼େ ତୋର।
ହଉ, ଥୋଇଦେବା ଆଉ। କାଲି କୋଉଟା ପିନ୍ଧିବା ତାହେଲେ? ପୁଣି ତ କେତେ ଥିଲା, କୋଉଟା ପିନ୍ଧିବା ହଉ ଦେଖିବା। ତମେ ଯେହେତୁ ଏଇଟା ଏ ଭିତରୁ କିଛି ଆଣିଛ, ଏ ଭିତରୁ ଗୋଟେ ନିଶ୍ଚୟ ପିନ୍ଧିବା ଆଉ।
ଶାଢ଼ୀଟା ପିନ୍ଧିବ ଥାଉ, ପଛରେ ପିନ୍ଧିବୁ। ସେ ସବୁ ତ ପିନ୍ଧିବୁ, ଜାଣିଛୁ ତୁ।
ଆଉ ଶାଢ଼ୀ ପିନ୍ଧିଦେବା, ଏଇଟା ଏଥିରୁ ଗୋଟେ ପିନ୍ଧିଦେବା ଆଉ।
ହେରା ଥାଉ, ଏରା ପଛରେ ଆଉ କେତେବେଳେ କ'ଣ ଆସିଲେ ପିନ୍ଧିବୁ। କେତେ ପର୍ବ ଅଛି, କୁଆଡ଼େ ବୁଲିବା ଗଲେ ପିନ୍ଧିବୁ ଆଉ।
ଏତେ ମନରେ ଦେଇଛ, ଖୁସିରେ କିଣିକି ଆଣିଛ।
ଆଉ ଶାଢ଼ୀଟା ବୋଧେ ଖୁସି ମୁଁ ଆଣିନି, ମୋ ପଇସାରେ ଆଣିଛୁ ତ।
ହଉ, ଆଉ ଦୁଇଟା ପିନ୍ଧିଦେବା ଆଉ। ହଉ, ଏବେ ଗଡ଼ରେଜ ରଖିଦେବା ଆଉ। ଆଣିଛ ଯେତେବେଳେ ରଖିଦିଅ। ଆଉ ମୁଁ ଶୋଇଥିଲି, ଉଠି ପାରିବିନି।
ହଁ, ଶୋଇ ଟିଭି ଦେଖୁଥିଲୁ, ଶୋଇଥିଲୁ ଆଉ।
ଟିଭି ଦେଖି ଦେଖି ଟିକେ ଟିକେ ଘୁମଉଥିଲି।
ଓହୋ। ବର୍ତ୍ତମାନ ତ ଗିଫ୍ଟ ଦେଇଦେଲି, ସେ ବି ଦେଖିଦେଲା। ଆମେ ଯାଇଥିଲୁ ଗୋଟେ ଫଟୋ ଉଠେଇବା ପାଇଁ। ତାପରେ ଉଠେଇକି ଆମେ ତାକୁ ଫୋନ୍ ଦେଇଥିଲୁ ଆଉ ତାର ଦୁଇଟା ଇଏ କାଟିଥିଲୁ, କ'ଣ?
Soft copy.
Soft copy ଦୁଇଟା କାଟିକି ତାକୁ ଆମେ ଆମ ଆଲବମ୍ ରଖିଥିଲୁ। କିନ୍ତୁ ସେ ଆସିଲା ପରେ ମୁଁ ସେଟା ଯାଇକି ତାଙ୍କ କହିକି ଗୋଟେ ବଡ଼ କଲି, ଅତି ବଡ଼ କଲିନି। ଆମେ ବାହାରୁ ଫଟୋ ସୁଟ୍ କରି ଯିବାର ଅଛି ଦିନେ ଇଚ୍ଛା ଅଛି, ତ ସେ ବାହାର କଲେ ଆହୁରି ବଡ଼ କରିବୁ। ଏଇଟା ଆମେ ଟିକେ ମିଡ଼ିୟମ୍ ସାଇଜ୍ କରିଥିଲି।
ମୁଁ ଜାଣିନଥିଲି, ମୁଁ ଖାଲି ଫଟୋ ଉଠେଇବା ପାଇଁ ଯାଇଥିଲି। ମୁଁ କହିଲି ମାନେ ନର୍ମାଲ ଆସିବ ବୋଲି ମୁଁ ଭାବିଥିଲି, ଆଉ ବଡ଼ କରିକି ଆସିବ ବୋଲି। ମୁଁ କେତେ ଦିନ ହେଲା ଥିଲା, ମୁଁ କହିଲି ସେ ଫଟୋ କାହିଁ ଆସିନି, ମୁଁ ଜାଣିନଥିଲି। ଦେଖିବା କ'ଣ ରେଷ୍ଟୁରାଣ୍ଟ ଯାଇ ଖାଇବା। ହେଲେ ମାଆଙ୍କ ଦେହ ତ ଖରାପ ଅଛି। ଯଦି ସବୁ ସିଚୁଏସନ୍ ଠିକ୍ ରୁହେ, ନିଶ୍ଚୟ ସେଲିବ୍ରେଟ୍ କରିବା। ସିଚୁଏସନ୍ ଠିକ୍ ନ ରୁହେ, ତଥାପି ଚେଷ୍ଟା କରିବା ଛୋଟ ମୋଟ ମାନେ ଭଲ ଜିନିଷ କିଛି ଖାଇବା ପାଇଁ, ରେଷ୍ଟୁରାଣ୍ଟ ଯାଇ ଖାଇବା ପାଇଁ, ନଚେତ୍ ଘରେ କିଛି ଭଲ ବନେଇ ଖାଇବା ପାଇଁ, କି ଘରେ ବନେଇ କେକ୍ କରିବା ପାଇଁ, କିମ୍ବା ଦେଖିବା କ'ଣ ହେଉଛି କାଲି। କିନ୍ତୁ ମୁଁ କିଛି ଗିଫ୍ଟ ଦେଇପାରିଲିନି, ମୋ ଟିକେ ଅଫସୋସ ରହିଗଲା। ମୁଁ ଆକ୍ଚୁଆଲି ଭାବିନଥିଲି ଏମିତି ରାତି 12ଟାରେ ତମେ ଦେବ ବୋଲି। ତ ହଁ, ଦେଖିବା କାଲି କ'ଣ ଯଦି ହେବ ଦେଇପାରିବି।
ହଁ, ଠିକ୍ ଅଛି।
ଚେଷ୍ଟା କରିବି ଆଉ।
ହଉ, ଦେଖିବା, ତ ଦରକାର ନାହିଁ, ମୋ ପଇସା ଖର୍ଚ୍ଚ ହଉନି ଆଉ। ହଉ ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍।
ଫଟୋଟା କୋଉଠି ଲଗେଇବା ଦେଖେଇଦେବା।
ପୁଣି ଦେଖା ହବ କାଲି। ଏ ଟିଭି ଉପରେ ଲଗେଇବା ଆଉ।
ଟିଭି ଉପରେ ଏବେ ତ ଟିଭି ଉପରେ କଣ୍ଟା ନାହିଁ, ଏଇଠି ଲଗେଇ ଦଉଥିଲେ ଏବେ।
ଥାଉ ଥାଉ, କାଲି ଟିଭି ଉପରେ ଲଗେଇବା।
ହଁ।
ହଉ ସାଙ୍ଗମାନେ, ବାଏ ବାଏ, କାଲି ଦେଖା ହବ। Good night, sweet dream, bye. Hello friends, good morning. ତ ଆମେ ଆନିଭର୍ସରୀ ପାଇଁ ବାହାରି ପଡ଼ିଛୁ, ପୁରା ରେଡ଼ି। ଆଉ କ'ଣ, ଏବେ ଆମେ ମନ୍ଦିର ଯିବୁ, ଟିକେ ଠାକୁର ଦର୍ଶନ କରିବୁ।
ଠାକୁରଙ୍କଠୁ ଆଶୀର୍ବାଦ ନେବୁ।
ତାପରେ
କେମିତି ଆଉ ବାକି ଯେତିକି ବି ଆନିଭର୍ସରୀ ଆସିବ, ସବୁ ଭଲରେ ଭଲରେ କଟୁ।
ଏଇଟା 4 ବର୍ଷ ହେଇଗଲା, 5 ବର୍ଷ ପରେ ପଦବୀ ଚେଞ୍ଜ ହେବ। ଏହା 5 ବର୍ଷିଆ ନିର୍ବାଚନ ମଣ୍ଡଳୀ ଚେଞ୍ଜ ହୁଏ।
कौन है ये लोग? कहां से आते हैं ये?
तेरी झलक सरफी श्रीवल्ली नैना मटक सरफी। ଓ, ତାହେଲେ ଆମେ ଯାଉଛୁ ଏବେ ମନ୍ଦିର। ଆମ ପଛେ ପଛେ କୁକୁର। ଆରେ ତୁ ନାହିଁ, ପଛରେ ଗୋଟେ କୁକୁର ଅଛି ଏଇଠି, ସତ ଦେହ। झुकेगा नहीं साला। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଲ୍ଡ ଟାଉନ୍ କପିଳେଶ୍ୱର ମନ୍ଦିର। ଦେଖନ୍ତୁ, ପିଲା ଯାଇଛୁ। ଏବେ ଆମେ ଓଲ୍ଡ ଟାଉନ୍ କପିଳେଶ୍ୱର ମନ୍ଦିରରେ ଅଛୁ। ବର୍ତ୍ତମାନ ଆମେ ଖାଇବାକୁ ପଳେଇ ଆଇଛୁ। ତ ଆମେ କ'ଣ ଖାଇବୁ?
ମୁଁ ଖାଇବି sandwich, mushroom sandwich.
Mushroom sandwich, ମୋର ପାव ଭାଜି। ତାପରେ ଦେଖିବା କ'ଣ ଖାଇବା। ମେନୁ ଏଇଠି ଅଛି, ମେନୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଭଳିଆ ମେନୁ ଅଛି। ITI college ଗଲାବେଳେ ବାଟରେ ଏଇଟା ପଡ଼ିବ, ITI college ପାଖରେ। ହଁ, ଖାଇ ଆସିଲେ ଦେଖିବା। ଆଉ ବର୍ତ୍ତମାନ ଖାଇ ଆସିଗଲା ବଡ଼ା ପାव ଆଉ ସ୍ୟାଣ୍ଡୱିଚ୍, ମସରୁମ୍ ସ୍ୟାଣ୍ଡୱିଚ୍। କ'ଣ ଖାଇବୁ? ହଁ, ଖାଏ। ଦେଖିବା ଚାଲିଛି। ସ୍ୟାଣ୍ଡୱିଚ୍ ଦରକାର ଅଛି ତ? କେଉଁ ସ୍ୟାଣ୍ଡୱିଚ୍?
ମସରୁମ୍ mayonnaise sandwich.
ବର୍ତ୍ତମାନ ଆମର ଖାଇବା ସରିଗଲା। ଆମେ ତାର ପଳେଇ ଯାଇଛୁ ମଧୁସୂଦନ ପାର୍କ। ଆଉ ଦିନ ଆସିଥିଲୁ, କିନ୍ତୁ ଜୟଦେବ ବାଟିକା ଭିଡ଼ିଓ ଯେଉଁ ପଠେଇଥିଲୁ ଆପଣଙ୍କୁ, ସେଇଟା ଦେଖେଇଥିଲୁ, କିନ୍ତୁ ରାତି ଥିଲା ତ ପାର୍କଟା ଦେଖେଇ ପାରିନଥିଲୁ। ଆଜି ବି ଆଉ ଏତେ କ'ଣ ଦେଖିବା, ତାହେଲେ ଦେଖେଇ ଦେଉଛୁ ପାର୍କଟା କିଭଳି ହେଇଛି, କେତେ ବଡ଼, ସେଇଟା ଆପଣଙ୍କୁ ଆମେ ଦେଖେଇଦେବୁ। ଆଉ ମୋଟା ବରଫି।
ବି ଆର ମୋଟର ସାଇକେଲ ସେଲ୍ଫ ଲେଖିଦେଇଛି।
ହଁ।
Motor cycle self.
ଏଇଟା ହେଲା ପାର୍କ। ଦେଖନ୍ତୁ କେତେ ବଡ଼ ପାର୍କ।
କୁଆଡ଼େ କୁଆଡ଼େ ଯାଇଛି, ବହୁତ ବଡ଼ ପାର୍କ, 1 କିଲୋମିଟର ପାଖାପାଖି ଏରିଆରେ ହେଇଛି ଏଇଟା।
ବେଶୀ ହବ, ବଡ଼ ଏରିଆ, 1 କିଲୋମିଟର। ଭଲ।
ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି। ଆମେ ନା ଯାଉଛୁ କ'ଣ ଖାଇବାକୁ ଭାବୁଛୁ ରେଷ୍ଟୁରାଣ୍ଟ ଯିବୁ, କିନ୍ତୁ ରାତି 8ଟା ହେଲାଣି। 9ଟା ବେଳକୁ ତ କ'ଣ ବନ୍ଦ ହେଇଯିବ, ସଟଡାଉନ୍ ହେଇଯିବ।
ବନ୍ଦ ହେଇଯିବ। କୋଭିଡ଼।
ତ ଲାଗୁନି ରେଷ୍ଟୁରାଣ୍ଟ ଖାଇବୁ, ତଥାପି ଚେଷ୍ଟା କରୁଛୁ। ଯଦି ରେଷ୍ଟୁରାଣ୍ଟ କିଛି ଖୋଲା ଥିବ ତ ରେଷ୍ଟୁରାଣ୍ଟ ଖାଇବୁ, ନହେଲେ ହୋଟେଲରେ ଖାଇବୁ, କ'ଣ କରିବା ଆଉ। ଆମେ ଟିକେ କାମ ଥିଲା ତ, ଟିକେ ଅଲଗା କାମ ଥିଲା, ସେ କାମରେ ବ୍ୟସ୍ତ ହେଇଥିଲୁ, ଲେଟ୍ ହେଇଗଲା। ଲେଟ୍ ହେଲା, ରାତି 8ଟା ହେଇଗଲାଣି। ତ ଆସନ୍ତୁ, ଦେଖନ୍ତୁ କ'ଣ ହେଉଛି।
ଆସ ଜଲ୍ଦି, ନହେଲେ ସରିଯିବ।
ହଁ, ଦେଖନ୍ତୁ, ସେକେଣ୍ଡ ଗେଟଅପ୍ ବି ନେଇଯାଇଛି ମ୍ୟାରେଜ୍ ଆନିଭର୍ସରୀରେ। କିନ୍ତୁ ଆମର ତ ଗୋଟାଏ, ଆମର ତ ପୁରୁଷ, ଆମର ତ ନାହିଁ କିଛି ଆଉ। ଆମର ତ ଗୋଟାଏରୁ ଅଧିକା ହେବନି। ତ ଆମେ ଯାଉଛୁ, ଦେଖା ହବ ସେଇଠି।
ଆଜି ରାତିରେ ତ ଆମେ ଆସିଛୁ ଖାଇବା ପାଇଁ ରେଷ୍ଟୁରାଣ୍ଟ। ଆଉ ତାପରେ କ'ଣ ଖାଇବୁ, କ'ଣ ଅର୍ଡ଼ର କରିବୁ, ଆପଣଙ୍କ ସହିତ ସେୟାର କରିବି। ଆଜି ଦିନଟା ବହୁତ ଭଲରେ କଟିଲା। ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ବି ଭଲ ଲାଗିବ। ଆସିଲେ ଦେଖେଇବି କ'ଣ ଖାଇବୁ। ତ କେକ୍ କାଟି ପାରିଲୁନି, କାହିଁକିନା ଭାଇକି ଆସିବାର ଥିଲା, କିନ୍ତୁ କାମରେ ବ୍ୟସ୍ତ ରହିଗଲା, ଆସିପାରିଲୁନି। ସେଥିପାଇଁ ଆମେ ଆଉ କାଟିଲୁନି। ଦୁଇ ଜଣ କ'ଣ କାଟିବୁ, କାଟିଲୁନି। ଆଉ
ଖାଇକି ଯିବୁ ଆଉ।
ମସରୁମ୍ କରି ଅର୍ଡ଼ର କରିଛି।
ହେଲା, ମୁଁ ତ ସେଇଟା କହିଲି, ମୋତେ ଛାଡ଼ିବାକୁ ପଡ଼ିଲେ ମୋର ବହୁତ କାରଣ ଅଛି।
କିଛି କାରଣ ନାହିଁ।
ତାର ମୋର
ତାଙ୍କର ସବୁ ପ୍ରୋବ୍ଲେମ୍। ସେ ଯିଏ ଗଲା ବାହା
ସିଏ ପ୍ରୋବ୍ଲେମ୍ ଆଉ ତାକୁ ଆଉ କ'ଣ କରିପାରିବି?
ଆମେ କ'ଣ କରିପାରିଥାନ୍ତେ?
ମୁଁ ଲାଷ୍ଟ ତା ଲାଷ୍ଟ ପଦ କଥା ଶୁଣି ସେଥିରେ ମୁଁ ଆଲୋଚନା ହିଁ ବନ୍ଦ କରିଦେଲି। ଆଲୋଚନା ଦିନଠାରୁ ବନ୍ଦ ତା ବାଟରେ।
ଆରେ ଯୋଉ ପିଲା
କଫି ପୁରା ସ୍ପିକର ଦେଲା, ମୁଁ ଶୁଣିଲି।
ମୁଁ ଖାଲି ବାହାଘର ହଁ କରିଛି, କଥା ହେଇଛି ଥର, ତା ଭିତରେ ବ୍ୟସ୍ତ ହେଇଯାଉଛି। ତାର ସବୁ କ'ଣ କ'ଣ ହେଇଥିଲା ତାକୁ କହିଲି।
କାଢ଼ିଦେଲିନି।
ଯାଇନି ଶୁଣିଲେ କାନ
ରଖିଲିନି।
ଏତିକିରେ ଏମିତି ହଉଛି।
ମୋର ହାତରେ ମୋର ମାନେ ବନ୍ଦ ଅଛି।
ଛାଡ଼, ତାର କଣ ହେଇଥିଲା ନା ପଇସା ଫେରେଇ ଦେବ।
ବର୍ତ୍ତମାନ ଆମର ତ ଆସିଲାଣି ଛତୁ ତରକାରୀ। ଆଜି ସୋମବାର, ନହେଲେ ଚିକେନ୍ କରିଥାନ୍ତୁ ଅର୍ଡ଼ର।
ବଟର ମସରୁମ୍ ନା ମସରୁମ୍ ବଟର ମସଲା। ଆମର ଖାଇବା ସରିଲାଣି, ଆଉ ଏତିକି ଅଛି ମସରୁମ୍ ବୋଲି ଆମେ ନାନ୍ ଅର୍ଡ଼ର ହେଇଛୁ।
ନା।
ହୁଁ।
ମୁଁ ଗୋଟେ ବାଉଣ୍ଡ୍ରି ପଳେଇବି।
ତା ମୁଣ୍ଡରେ କଥାଟା ପଶୁନି।
ମୋ ଭଉଣୀ ହେଲା ଇଟାଲୀ ହେଲା।
ତ ନାନ୍ ଖାଇବୁ।
ଭଉଣୀ ହେଉଛି ଇଟାଲୀ, ତାର ବାହାଘର ଇଟାଲୀ।
ଇଟାଲୀ। ମୋର ଭିତରେ ଭିତରେ ମୋ ମୁଣ୍ଡ ଖରାପ ହେଇଯିବ।
ତାକୁ ଶୁଭୁଛି ମିତାଲି ମିତାଲି।
ମୋ ମୁଣ୍ଡ ଖରାପ ହେଇଯିବ।
ତା ମୁଣ୍ଡ ଖରାପ ହେଇଯାଉଛି।
ବର୍ତ୍ତମାନ ଆମେ ପୁଣି ନାନ୍ ଅର୍ଡ଼ର କରିଛୁ।
ମୁଁ ବରଂ ଟଙ୍କା 2 ଡ୍ୟୁଟି ପଳେଇବି। ଜାଗା କ'ଣ?
ଟେଷ୍ଟ ବହୁତ ଭଲ ଅଛି।
ମିଳିବ।
ଟିକେ ପ୍ରାଇସ୍ ହାଇ ଅଛି।
ବାରି ପଛ ଭୁଲ କହିଲି।
କେମିତି ଲାଗୁଛି?
ହ୍ୟାଲୋ।
ତରକାରୀ ଭଲ ନୁହେଁ?
ଭଲ।
ହ୍ୟାଲୋ।
ମୋ ମାମୁଁ ଘରଟା ଆମ ଘର ପାଖରେ।
ହ୍ୟାଲୋ।
କହିବି ତୋର ମୋ
ନାଇଁ, ଯାଇନି ଆହୁରି ଅଧଘଣ୍ଟା 40 ମିନିଟ୍ ଲେଟ୍ ହବ। ଖାଇବା ପାଇଁ ବସିଲି ବା ଏବେ, କେକ୍ କଟା ହେଇନଥିଲା।
ବର୍ତ୍ତମାନ ଖାଇବା ସରିଲା, ଆମେ ଯାଉଛୁ ହାତ ଧୋଇବାକୁ। ଚାଲ।
ପକେଇ
ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟ। ଆମେ ଭିତରେ ଥିଲୁ, ବାହାରକୁ ଆଇଲୁ। ବାହାରେ ଏଇଭଳିଆ ହେଇଛି ରେଷ୍ଟୁରାଣ୍ଟଟା। ବର୍ତ୍ତମାନ ଆମେ ଯାଉଛୁ।
କଥା କହିଦେବି। ଏବେ କଥା।
ଦେଖନ୍ତୁ କେତେ ସୁନ୍ଦର ଜାଗା, ରେଷ୍ଟୁରାଣ୍ଟଟା କେତେ ସୁନ୍ଦର ହେଇଛି।
ଲନ୍ ମଧ୍ୟ ଅଛି, ଆପଣ ଆସିକି ବୁଲି ପାରିବେ। କୁକୁର ଦେଖିଲେ ତ ମୋ ଝାଡ଼ା ବାନ୍ତି, ଆଉ କୁକୁର ଦେଖିଲେ ମୋ ଝାଡ଼ା ବାନ୍ତି, କାଳେ ମୋତେ କାମୁଡ଼ି କରିଦେବ କି।
ଏମିତି ରେଷ୍ଟୁରାଣ୍ଟ ସୁବିଧା ଅଛି ଭିତରେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇଟା ହେଲା ବଦର୍ସ ଢାବା, ଆମର ଜଗନ୍ନାଥ ପେଟ୍ରୋଲ ପମ୍ପ ପାଖରେ, ଲିଙ୍ଗିପୁର। ଝିଅ ଦୋଳି ଖେଳୁଛି। ତ ଖାଇସାରିଲୁଣୁ, ତାପରେ ସେ କହିଲେ ଯାଆନ୍ତୁ ଭିତରେ ଦେଖି ବୁଲି ଆସନ୍ତୁ, ଭଲ ଜାଗା ଅଛି। ତ ଆମକୁ ଉଠେଇଲା, ଆମେ ଆଇଲୁ। ତ ଏଇଭଳିଆ ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ନା?
ଖାଇସାରିଲୁ। ଖାଇବା ଟେଷ୍ଟ ଥିଲା, ଟିକେ ହେଭି ପ୍ରାଇସ୍ ଅଛି ନର୍ମାଲଠୁ, କିନ୍ତୁ ସମସ୍ତଙ୍କ ବ୍ୟବହାର ଭଲ ଥିଲା। ଲାଷ୍ଟକୁ ଲନ୍କୁ ବୁଲିବା ପାଇଁ ଗଲୁ, ମଜା ଲାଗିଲା। ଏ ବର୍ଷ କିନ୍ତୁ କେକ୍ କାଟି ପାରିଲୁନି, ତ ଚଳିବ, ନେକ୍ସଟ ଇୟର୍ କାଟିବା, ଘରେ ବନେଇ କାଟିଦେବା ନା କ'ଣ? ଠିକ୍ ଅଛି, ତ ଆମେ ଏବେ ଆସିଛୁ, ଏଇଠି ଭିଡ଼ିଓଟାକୁ ରଖିବୁ, ଏଣ୍ଡ କରିବୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ମୋ ଆନିଭର୍ସରୀ ଭିଡ଼ିଓଟା ଆପଣ ନିଶ୍ଚୟ ଏନ୍ଜୟ କରିବେ ଏବଂ ମୋତେ ଭଲ ପାଇବା, ସ୍ନେହ ଦେବେ। ହଁ, ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।
ଆଉ ଏବେ ଆମେ ଟିକେ ଚେଷ୍ଟା କରୁଛୁ ରିଆକ୍ସନ୍ ଭିଡ଼ିଓ କରିବାକୁ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ରିଆକ୍ସନ୍, ଓଡ଼ିଆରେ ୟୁଟ୍ୟୁବରେ କିଏ ରିଆକ୍ସନ୍ ଭିଡ଼ିଓ କରୁନାହାନ୍ତି, ତ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ତ ଆମର ଓଡ଼ିଆ ଯେତେ ସବୁ ନୂଆ ନୂଆ ଗୀତ ଆସୁଛି, ନୂଆ ନୂଆ ଭଲ କଣ୍ଟେଣ୍ଟ ଆସୁଛି, ଆମେ ତାକୁ ମାନେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ତ ପ୍ଲିଜ୍ ଆମେ ଚାହୁଁଛୁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ତ ରହୁଛୁ, ଟାଟା, ବାଏ ବାଏ, ଦେଖା ହେବ ନୂଆ ଭିଡ଼ିଓ।